ସରକାର। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। ଶପଥ ଗ୍ରହଣ କରିବା ପରେ ପରେ ଶୁଭେନ୍ଦୁ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ ଯାଇ ଆଶୀର୍ବାଦ ନେଇଥିଲେ। ସେହିପରି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ନିକଟକୁ ଯାଇ ପ୍ରଣାମ କରିଥିଲେ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ଶପଥ ନେବା ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ 5 ସହଯୋଗୀ ଶପଥ ନେଇଥିଲେ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହିପରି ଅଶୋକ କୀର୍ତ୍ତନିଆ, ଖୁଦୀରାମ ଟୁଡୁ, ନିଶିଥ ପରମାଣିକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ଶୁଭେନ୍ଦୁଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କ'ଣ ସେଇ ଚ୍ୟାଲେଞ୍ଜ ଗୁଡ଼ିକ? ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବା, ଇଏ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ସେହିପରି ବାଂଲା ଅନୁପ୍ରବେଶକାରୀଙ୍କୁ ହଟାଇବା, ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ହେଇପାରେ ଶୁଭେନ୍ଦୁ ଅଧିକାରୀଙ୍କର ସରକାର ଆଗରେ। ଏଇଥିପାଇଁ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଗଲା ସରକାରରେ ବା ଟିଏମସି ସରକାରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବଡ଼ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି। ସେହିପରି ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇକି ମଧ୍ୟ ନିର୍ବାଚନୀ ମଇଦାନରେ ଉଷ୍ମତା ଦେଖିବାକୁ ମିଳିଥିଲା। ତେଣୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ କି ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ହଟେଇବା ଦିଗରେ ଏ ସରକାର କ'ଣ କାମ କରିପାରେ। ଏଭଳି 5 ବଡ଼ ଆହ୍ୱାନ କଥା ଯଦି କୁହାଯାଉଛି, ଚ୍ୟାଲେଞ୍ଜ କଥା କୁହାଯାଉଛି, ତାକୁ ନେଇ କ'ଣ କ'ଣ ଚ୍ୟାଲେଞ୍ଜ ଶୁଭେନ୍ଦୁ ଅଧିକାରୀଙ୍କ ଆଗରେ ରହିପାରେ, ଆଗକୁ ନୂଆ ପଶ୍ଚିମବଙ୍ଗର ବିଜେପି ସରକାର ଆଗରେ ରହିପାରେ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବିକ୍ରମ କେଶରୀ ପରିଜା, ମୋର ବରିଷ୍ଠ ସହଯୋଗୀ। ଏ ବାବଦରେ ଅଧିକ ଆଲୋଚନା କରିବା। ବିକ୍ରମ, ବିଜେପି ସରକାର ପ୍ରଥମ ଥର ପାଇଁ ଆସିଛି, ଐତିହାସିକ ବିଜୟ ପଶ୍ଚିମବଙ୍ଗରେ ହାସଲ କରିଛି ଏବଂ ଶପଥ ଗ୍ରହଣ ସମୟରେ ବା ତା ପୂର୍ବରୁ ଅମିତ ଶାହ ମଧ୍ୟ କହିଥିଲେ କି ଏ ଦାୟିତ୍ୱ ସହିତ କର୍ତ୍ତବ୍ୟ ଆଗକୁ ଆହୁରି ମଧ୍ୟ ବଢ଼ି ଯାଉଛି। ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ଏବେ କ'ଣ ରହିପାରେ ଅଧିକାରୀଙ୍କ ଆଗରେ, ଶୁଭେନ୍ଦୁଙ୍କ ଆଗରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ୱିନିଂ ୱେଷ୍ଟବେଙ୍ଗଲରୁ ବର୍ତ୍ତମାନ ରନିଂ ୱେଷ୍ଟବେଙ୍ଗଲ ଆଡ଼କୁ ଯିବାକୁ ପଡ଼ିବ। ଅର୍ଥାତ୍ ପ୍ରଥମ କଥା ହେଲା କିଭଳି ଭାବରେ ଚଲେଇବାକୁ ପଡ଼ିବ। ଜିତିବା ବଙ୍ଗଳା, ପଶ୍ଚିମବଙ୍ଗକୁ ଜିତିବା ଇଏ ଗୋଟେ ଅଲଗା କଥା, କିନ୍ତୁ ପଶ୍ଚିମବଙ୍ଗକୁ ଚଳେଇବା ଅଲଗା କଥା। କାହିଁକି ପଶ୍ଚିମବଙ୍ଗ ଏମିତିଆ ରାଜ୍ୟ ଯେଉଁଠିକି ପାହାଡ଼ ହିମାଳୟ ଠାରୁ ଦାର୍ଜିଲିଂ ଅଞ୍ଚଳ ଠାରୁ ଆରମ୍ଭ କରିକି ଆପଣଙ୍କର ହୁଗୁଳି ବା କୋଲକାତାର ପୁରା ସାମୁଦ୍ରିକ ଅଞ୍ଚଳ ପର୍ଯ୍ୟନ୍ତ ଅଛି, ପୁରା ଏକଦମ। ୟା ସହିତ ସେ ଗୋଟେ ବର୍ଡରିଂ ପ୍ରଦେଶ, ତେଣୁକରି ୟାର ସମସ୍ୟା ଭିନ୍ନ, ୟାର ସ୍ଥିତି ଭିନ୍ନ ଏବଂ ୟାର ଦିନେ ପୁରା ଭାରତର ଭାତହାଣ୍ଡି ସେ ଥିଲା ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ବହୁତ ଅଧିକ ଥିଲା। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ଅଛି ଏବଂ ସବୁଠାରୁ ବଡ଼ କଥା ହେଲା law and order. Law and order ଏଇଥିପାଇଁ କୁହାଯାଉଛି କାରଣ ଲ ଆଣ୍ଡ ଅର୍ଡ଼ର ଯେଉଁ ଇଲେକ୍ସନ୍ ପରବର୍ତ୍ତୀ ସ୍ଥିତି ରହିଛି ପଶ୍ଚିମବଙ୍ଗରେ, ଆମେ ଅନେକ ରାଜନୈତିକ ହିଂସା ଦେଖିଥାଉ। ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ବଦଲାଓର ଯେଉଁ ଭାବନା ରହିଥିଲା ସେଥିରୁ ବଦଲାକୁ ଆମେ ଯିବାନି, ବରଂ ବିକାଶକୁ ଯିବା। ତେଣୁକରିକି ଏଇ ଯେଉଁ ବିକାଶ ଯେଉଁ ଆଧାରିତ ଯେଉଁ ବଦଲାଓ, ୟାକୁ ଉପରେ ଫୋକସ୍ କରିବାକୁ ପଡ଼ିବ ଏବଂ ବିଶେଷ କରିକି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଇଏ ହେଲା ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ମୁଁ ଯେମିତି କହିଲି ଇଣ୍ଡଷ୍ଟ୍ରିଆଲାଇଜେସନ୍। ତେଣୁ ପଶ୍ଚିମବଙ୍ଗରେ ଗୋଟେ ସମୟରେ ଅନେକ ଶିଳ୍ପ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାମପନ୍ଥୀଙ୍କ ସରକାର ହେଉ କିମ୍ବା ମମତାଙ୍କ ସରକାର ହେଉ, ଉଭୟ ଶିଳ୍ପ ବିରୋଧୀ ଆନ୍ଦୋଳନରୁ ଜନ୍ମ ନେଇଥିଲେ। ତେଣୁ ସେମାନେ ଗୋଟେ ଶିଳ୍ପ ବିରୋଧୀ ମାନସିକତା ବା ଗୋଟେ ସେଇ ପ୍ରକାର ଆଚରଣ ରହିଲା, ଯାହାଫଳରେ ଅନେକ ଶିଳ୍ପ ସେଠୁ ବନ୍ଦ ହେଇଗଲା। ଏବେ କଥା ହେଉଛି ଯେ ସେଇ ସବୁ ଶିଳ୍ପକୁ ପୁନରୁଦ୍ଧାର କରିବା ଏବଂ ନୂଆ ନୂଆ ଶିଳ୍ପକୁ ଆଣିବା କିଭଳି ଭାବରେ ଏବଂ ୟାକୁ ନେଇକରି ରୋଜଗାର ସୃଷ୍ଟି କରିବା କିଭଳି ଭାବରେ କରାଯିବ, ସେ ହେବ ଦ୍ୱିତୀୟ ଚ୍ୟାଲେଞ୍ଜ। ସେଭଳି ତୃତୀୟ ଚ୍ୟାଲେଞ୍ଜ ଯଦି ଆମେ କହିବା ତାହେଲେ ମମତାଙ୍କ ଭଳିଆ ଶକ୍ତିଶାଳୀ ବିରୋଧୀ ମଧ୍ୟ ଅଛନ୍ତି। ଏ ଶକ୍ତିଶାଳୀ ବିରୋଧୀଙ୍କୁ କେମିତି ମୁକାବିଲା କରାଯିବ ସେ କଥା ବି ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି ଶୁଭେନ୍ଦୁ ଅଧିକାରୀଙ୍କ ଆଗରେ। ଯଦିଓ ସେ ମମତାଙ୍କର ପୂର୍ବରୁ ସହଯୋଗୀ ଥିଲେ, କିନ୍ତୁ ଏଥର ଯେଉଁ ପ୍ରକାର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଲା, ସେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ଯେଉଁ ପୋଲାରାଇଜେସନ୍ ହେଲା ତାକୁ ଦେଖିଲେ ସେ ବିରୋଧୀଙ୍କୁ ମୁକାବିଲା କରିବା ଲାଗି ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପଶ୍ଚିମବଙ୍ଗ ଏମିତି ଗୋଟିଏ ରାଜ୍ୟ ଯେଉଁଠି ଆମର ମାଇନରିଟି କମ୍ୟୁନିଟି ଯଦି ଆମେ କହିବା ବା ମୁସଲିମ ଜନସଂଖ୍ୟା ପାଖାପାଖି 30%। ତେଣୁ ଏ 30% ଜନସଂଖ୍ୟା ଯେଉଁ ରହିଛି ତାଙ୍କୁ କିଭଳି ଭାବରେ ସାଥିରେ ନେଇକରି ବିକାଶ କରାଯିବ ସେ କଥାକୁ ନେଇକରି ମଧ୍ୟ ଶୁଭେନ୍ଦୁଙ୍କୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଯୋଜନା କରିବାକୁ ପଡ଼ିବ। ଯଦିଓ ଶୁଭେନ୍ଦୁ ତାଙ୍କର ଯାହା କଥାବାର୍ତ୍ତା ରହିଛି ଇଲେକ୍ସନ୍ ସମୟରେ ବା ଶପଥ ନେବା ପୂର୍ବରୁ ସେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ ଆମ ସହିତ ଯିଏ ଅଛନ୍ତି ଆମେ ତାଙ୍କ ସହିତ ଅଛୁ। ତେଣୁ ୟାର ଦୁଇଟା ଅର୍ଥ ହୋଇପାରେ। ୟାର ଆଉ ଗୋଟିଏ ଅର୍ଥ ବି ଏଇଆ ହେଇପାରେ ଯେ ଆଇନ ଶୃଙ୍ଖଳାକୁ ମାନିକି ଚଳିବା, ସରକାରଙ୍କର ଶାସନକୁ ମାନିକି ଚଳିବା, ଏପଟ ସେପଟ ନ ହେବା, ଦେଶ ବିରୋଧୀ କାର୍ଯ୍ୟ ନ କରିବା, ଏସବୁ କାମ ଯିଏ କରିବ ଆମେ ତା ବିରୋଧରେ ଆକ୍ସନ୍ ନେବୁ, ଯିଏ ନ କରିବ ଆମେ ଯିଏ ଯଦି ଭୁଲଭାଲ କାମ କରିବ ଆମେ ତା ବିରୋଧରେ ଆକ୍ସନ୍ ନେବୁ। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା ଇଏ ତିନି ଚାରିଟି ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ଯେଉଁ ନାରା ଦେଇକି ଆସିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଯେମିତି ତା ଭିତରେ ରହିଛି ଅନୁପ୍ରବେଶକାରୀଙ୍କୁ ହଟେଇବା ବା ଯେଉଁ ରୋହିଙ୍ଗ୍ୟା ଆଉ ବାଂଲାଦେଶୀଙ୍କୁ ହଟେଇବା, ସେ କଥା, ଫେନ୍ସିଂ କରିବା ଇତ୍ୟାଦି ଇତ୍ୟାଦି କଥା ରହିଛି। ତେଣୁ ମୋଟାମୋଟି ଭାବରେ ଶୁଭେନ୍ଦୁଙ୍କ ଆଗରେ ଚ୍ୟାଲେଞ୍ଜର ଲମ୍ବା ତାଲିକା ରହିଛି। ମାନେ running the West Bengal is much more difficult than winning the West Bengal. ତେଣୁ କରିକି ସେଥିପାଇଁ ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର ଜନତାଙ୍କ ଆଗରେ ଯେଉଁ ଯେଉଁ ପ୍ରତିଶ୍ରୁତି କରିକି ଆସିଛନ୍ତି ଏବଂ ଯେଉଁଥିପାଇଁ ଜନତା ତାଙ୍କୁ ଏତିକି ଭରସା ଓ ବିଶ୍ୱାସ ଦେଇଛନ୍ତି, ବିପୁଳ ଜନମତ ଦେଇଛନ୍ତି, ସେ ଭରସା ଓ ବିଶ୍ୱାସକୁ ଜିତିବା ପାଇଁ ହେଲେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ଆଇନ ଶୃଙ୍ଖଳା ହେବ ତାର ପ୍ରଥମ ଷ୍ଟେପ୍।
ତେଣୁ ଯେମିତିକି ଆପଣ କହୁଥିଲେ, ବିଜୟଠୁ ଇଏ ଅଧିକ ଆହୁରି ଆହ୍ୱାନପୂର୍ଣ୍ଣ ହେଇପାରେ ଯେତେବେଳେ ସରକାର ଚଳାଇବାର ସମୟ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥା।